କରୋନା ଭାଇରସ ଭୟରେ ଆତ୍ମୀୟଙ୍କ ମୃତଦେହକୁ ଛୁଇଁଲେନି ପରିବାର ଲୋକେ। ଗତ 29 ତାରିଖରେ ଜାପାନ ଟୋକିଓରେ ଓଡ଼ିଶାର ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମୃତଦେହ ଗତକାଲି ଗାଁରେ ପହଞ୍ଚିବା ପରେ ସମ୍ପର୍କୀୟମାନେ ଏହାକୁ ଛୁଇଁ ନଥିଲେ। ଟୋକିଓରେ ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ ବାଲେଶ୍ୱର କମର୍ଦା ଥାନା ଆରୁହାବୃତ୍ତି ଗାଁର ଶେଖ ମମତାଜ ଓ ଯାଜପୁର ବଡ଼ଚଣା ବାଲିଚନ୍ଦ୍ରପୁର ଅଞ୍ଚଳର ଶେଖ ବେହେରୁଦ୍ଦିନ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଏମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କୋଲକାତା ବିମାନବନ୍ଦରରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ବେଳେ କର୍ତ୍ତୃପକ୍ଷ ମର ଶରୀରକୁ ଛୁଇଁବାକୁ ମନା କରିଥିବାରୁ ସେମାନେ ଏପରି କରିଥିବା କହିଛନ୍ତି। ସେପଟେ ମୃତଦେହ ସତ୍କାର ଲାଗି ବାଲେଶ୍ୱର ସିଡିଏମ୍ଓଙ୍କ ସହ 10 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଥିଲେ।
ସ୍ୱତନ୍ତ୍ର ଟିମ୍ ବାଲେଶ୍ୱରରୁ ସିଡିଏମ୍ଓ, ଡିପିଏଚ୍ଓ ଡକ୍ଟର ମିଶ୍ର ଏବଂ ଆମ ସୁପରଭାଇଜର ଏବଂ ଆମର ଅନ୍ୟାନ୍ୟ କର୍ମଚାରୀମାନେ ଧରି ଆମେ ଆସିଛୁ। ଯେଉଁ ମୃତଦେହ ଆସିଛି ତାହା କିପରି ଭଲ ଭାବରେ ସତ୍କାର ହେଇପାରିବ, ବେଶୀ ଲୋକ ହ୍ୟାଣ୍ଡେଲ୍ ନ କରିବେ, ତ ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରି ଲୋକଙ୍କୁ ବୁଝାଉଛୁ। ନା, କରୋନାର କିଛି ଭୟଭୀତ ହେବାର ଦରକାର ନାହିଁ, କାରଣ ସେ ମୃତ୍ୟୁର କାରଣ ଆମେ ଯାହା ଜାଣିବାକୁ ପାଇଛୁ, ସେ ହୋଟେଲ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇକି ସେମାନେ ଚୋକିଂ ହେଇକି ମୃତ୍ୟୁ ହେଲେ।
ସେହିପରି ଜାପାନରେ ପ୍ରାଣ ହରାଇଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଠାନ ମହଲାର ବାରଉଦ୍ଦିନଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଗତକାଲି ରାତି 8ଟାରେ ମରଶରୀର ଗାଁରେ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ପ୍ରଶାସନିକ କର୍ମଚାରୀ, ପୋଲିସ ଓ ଡାକ୍ତରୀ ଦଳର ଉପସ୍ଥିତିରେ ମୃତଦେହକୁ କବର ଦିଆଯାଇଛି। କରୋନା ଭାଇରସ ସଂକ୍ରମଣ ଭୟରେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।